ୟୋଗା ନେଚୁରୋପାଥି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଗୋଟେ ନୂତନ ପ୍ରକାର ଶିଖିବା, ଯୋଉଟାକି ଥଣ୍ଡା ଦିନ ପାଇଁ, ଥଣ୍ଡା ସିଜନ ଯୋଉ ଆମର ଚାଲିଛି, ଆରମ୍ଭ ହେଇଛି, ସେଥିରୁ କେମିତି ଆମେ ବଡିଟାକୁ ୱାର୍ମ ଅପ୍ କରିପାରିବା, ସେଇ ଜିନିଷ ମୁଁ ବର୍ତ୍ତମାନ ଶିଖାଉଛି। ତ ନିହାତି ଦରକାର, ଯୋଗା ଆସନ କରିବା ପୂର୍ବରୁ ଶରୀର ଟିକେ ଗରମ ଆଉ ଟିକେ ଫ୍ରି ହେବା ଦରକାର। ତ ସେଥିପାଇଁ ମୁଁ ବର୍ତ୍ତମାନ ଦେଖାଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏ ସ୍ଥିତି ରହିବା, ହାତ ଏମିତି ରହିବ। ଧୀରେ ଧୀରେ ଜଗିଂ କରିବା, ସ୍ଲୋ ଜଗିଂ। ଟୋଟ ରହିଲା, ଏମିତି ଟୋଟ ରହିଲା, ଛାତିରୁ ହାତ କାଢ଼ିବେନି, ଯେତେ ସ୍ଲୋ। ତାପରେ ସ୍ପିଡ ଅପ୍ କରିବା, ଉଠେଇବା ଧୀରେ ଧୀରେ, ଆଣ୍ଠୁକୁ ଛାତି ପର୍ଯ୍ୟନ୍ତ ଉଠେଇବା ପାଇଁ ଚେଷ୍ଟା କରିବେ। ଫରୱାର୍ଡ ଜଗିଂ କୁହାଯାଏ ୟାକୁ। ଟିକେ ପଛକୁ ବାଙ୍କି ଯିବା। ବ୍ୟାକୱାର୍ଡ ଜଗିଂ, ଗୋଇଠି ପିଚାର ଲାଗିବ, ବଟାକ୍ସ ଟଚ୍ କରିବ। ସ୍ଲୋ ଜଗିଂ, ଜଗିଂ ବନ୍ଦ କରିବା ନାହିଁ। ତାପରେ ହିଲ୍ ଟଚ୍ ହବ ଏଇଠି ଟୁଙ୍ଗୁଡ଼ିରେ। ସାଧାରଣ ଅବସ୍ଥାକୁ ଶ୍ୱାସ ଆସିଲା ପରେ ତାପରେ ଆମେ କରିବା ମୁଖ ଧୌତି। ଆଣ୍ଠୁଟା ଲକ୍ ହବ, ସିଧା ରହିବ, ନି ଲକ୍। ଶ୍ୱାସ ନେବା, ଶ୍ୱାସ ଛାଡ଼ିଲେ ପାଟି ବାଟେ ଛାଡ଼ିବା, ନାକ ପଟେ ଶ୍ୱାସ ନେବା, ପାଟି ପଟେ ଛାଡ଼ିବା। ରହିଯିବା। ତାପରେ ଆମେ ଆରମ୍ଭ କରିବା। ନେକ୍ସଟ ପ୍ରଥମ ଗଲା ଆମର forward jogging, backward jogging, side jogging. ତାପରେ ଆମେ କରିବା ଫରୱାର୍ଡ ବେଣ୍ଡିଂ, ବ୍ୟାକୱାର୍ଡ ବେଣ୍ଡିଂ। ଲମ୍ବା ଶ୍ୱାସ ନେଲେ ଅଣ୍ଟା ଠାରୁ ପଛକୁ ଭାଙ୍ଗିବା, ଶ୍ୱାସ ଛାଡ଼ିଲେ ଯେମିତି ଆଙ୍ଗୁଠି ତଳେ ନ ଲାଗେ। ତାପରେ side bending, 2 time pushup. ତାପରେ ଟ୍ୱିଷ୍ଟିଂ, ଏମିତି ହାତ ରଖିଲେ ଏଇ ପୋଜିସନ ଏତିକି ଡିଷ୍ଟାନ୍ସରେ ଗୋଡ଼ ରହିବ। ଏହାକୁ ଦ୍ରୁତ ବ୍ୟାୟାମ କହିପାରିବା, ବଡି ୱାର୍ମ ଅପ୍ କହିପାରିବା। ଥଣ୍ଡା ଦିନ ପାଇଁ ବହୁତ ଭଲ। ଯେଉଁମାନଙ୍କୁ ଯୋଗା ଆସନ କରିବା ପାଇଁ ମାନେ ପ୍ରସ୍ତୁତ କରିବା ପାଇଁ ଶରୀରଟାକୁ ଏହାର ଅଭ୍ୟାସ କରାଯାଇପାରେ। ଆଉ ଯେଉଁମାନେ ଯୋଗାସନ କରିବା ପାଇଁ ଇଚ୍ଛୁକ ନୁହନ୍ତି, ସେମାନଙ୍କୁ କିଛି ହାଲକା ଏକ୍ସରସାଇଜ ଦରକାର, ସେମାନେ ମଧ୍ୟ ଏହାକୁ ଅଭ୍ୟାସ କରିପାରିବେ। ତାପରେ ଆମେ କରିବା ହ୍ୟାଣ୍ଡ ଇନ୍ ଆଣ୍ଡ ଆଉଟ୍। ଶ୍ୱାସ ନେଲେ ବ୍ରିଦିଂ ପ୍ରାକ୍ଟିସଟା ଏଇଟା କାର୍ଡ଼ିଓଭାସ୍କୁଲାର ସିଷ୍ଟମ ପାଇଁ ବହୁତ ଭଲ। ରକ୍ତ ସଞ୍ଚାଳନ ସମସ୍ତ ଶରୀର ଭଲ ଭାବରେ ହେବ। ଦୁଇ ହାତ ଏମିତି ରଖିଲେ ଶ୍ୱାସ ନେବା, ଶ୍ୱାସ ଛାଡ଼ିବା, ବ୍ରିଥ୍ ଆଉଟ୍, ବ୍ରିଥ୍ ଇନ୍। ଆଖି ବନ୍ଦ କରି କଲେ ବହୁତ ଭଲ ପ୍ରଭାବ ପଡ଼ିବ। ତାପରେ ଧୀରେ ଧୀରେ ଗୋଡ଼ ଚଉଡ଼ା କରିବା, ଆଖି ବନ୍ଦ କରିକି ଅନୁଭବ କରିବା ଏମିତି ଲାଗୁଛି। ତାପରେ ନେକ୍ସଟ ଇଣ୍ଟରଲକ୍ କରିବା। ଫାଷ୍ଟ ଶ୍ୱାସ ନେଲେ, ଶ୍ୱାସ ଛାଡ଼ିଲେ, ଶ୍ୱାସ ଭିତରକୁ ନେଲେ ଦୁଇ ହାତ ବା ଅଙ୍ଗୁଳି ପ୍ରସାରିତ କରିବା, ଶ୍ୱାସ ଛାଡ଼ିଲେ ଛାତିରେ ଲାଗିବ। ତାପରେ କପାଳ ସିଧାରେ ନେବା। ତାପରେ କାନ ସିଧାରେ। ଆମ ଲଙ୍ଗସକୁ ଅଧିକ ପରିମାଣରେ ଅମ୍ଳଜାନ ପ୍ରବେଶ ହୋଇଥାଏ, ଯେଉଁଟାକି କାର୍ଡ଼ିଓଭାସ୍କୁଲାର ସିଷ୍ଟମ ପାଇଁ, ଚେଷ୍ଟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବେ ଆମ ଏ ବ୍ୟାୟାମ ପରେ ଶବାସନକୁ ଯିବା। ଦୁଇ ଗୋଡ଼ ସିଧା ରଖିବା, ଧୀରେ ଧୀରେ ଶୀତଳ ଦଣ୍ଡାସନ ବସିବା। ତାପରେ ଧୀରେ ଧୀରେ କହୁଣି ଲଗେଇ ଧୀରେ ଧୀରେ ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବା। ତାପରେ ବାମ ଗୋଡ଼ ଡାହାଣ ଗୋଡ଼ ଭାଙ୍ଗିବା, ଡାହାଣ ହାତ ପେଟ ଉପରେ ରଖିବ, ବାମ ହାତ ସିଧା ରଖିବା, ବାମ ଗୋଡ଼ ଲେଉଟି ଟାଣିବା, ଲମ୍ବା ଶ୍ୱାସ ନେବା। ଏଥିରେ କଣ ହୁଏ, ମେରୁଦଣ୍ଡରେ ସମସ୍ତ ସ୍ନାୟୁ ମାଲିସ ଷ୍ଟ୍ରେଚ୍ ହୁଏ, ଷ୍ଟ୍ରେଚିଂ ହୁଏ ବଡିଟା। ତାପରେ ଧୀରେ ଧୀରେ ବାମ ପାର୍ଶ୍ୱ, ସରି ଡାହାଣ ପାର୍ଶ୍ୱ, ପୁଣି ବାମ ପାର୍ଶ୍ୱକୁ ଆସି, ଡାହାଣ ପାର୍ଶ୍ୱ, ବାମ ପାର୍ଶ୍ୱକୁ ଆସି ଡାହାଣ ହାତ ଭରା ଦେଇ ଉଠିବା। ଯେତେବେଳେ ମୁଁ ପ୍ରତ୍ୟେକ ମୋର ଅଭ୍ୟାସରେ ମୁଁ କହିଛି, ଯେତେବେଳେ ଉଠିବେ ଏଇ ସ୍ଥିତିରେ ଉଠିବେ, ଆଉ କେବେ ଭୁଲରେ ଏମିତି ଉଠିବେନି, ଏମିତି କେବେ ଉଠିବନି, ଡିସ୍କ ପ୍ରୋଲାପ୍ସ ହେଇଯିବ, ମେରୁଦଣ୍ଡ ସମସ୍ୟା ଦେଖାଯିବ। ଯେତେବେଳେ ଉଠିବେ ଏମିତି ହାତ ଦେଇକି ଉଠିବେ, ଉଠି ଧୀରେ ଧୀରେ ଶିଥିଳ ଦଣ୍ଡାସନରେ ବସିବେ, ଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କରିବେ, ତାପରେ ଧୀରେ ଧୀରେ ଉଠିବେ, ହଠାତ୍ ଉଠିକିରି ଯିବେ ନାହିଁ। ଏହା ଥିଲା ସକାଳର ଅଭ୍ୟାସ, ଯେଉଁଟାକି ଥଣ୍ଡା ଲାଗୁଥିଲେ ବଡିଟାକୁ କେମିତି ଆମେ ୱାର୍ମ ଅପ୍ କରିବା ଆଉ ଦେହଟା ଗରମ ହବ, ତାପରେ ଆମେ ଅନ୍ୟ କୌଣସି ଆସନ ବା କ'ଣ କିଛି କରିବା ପାଇଁ ମାନେ ପ୍ରସ୍ତୁତ କରିପାରିବା ନିଜକୁ, କାହିଁକିନା ଥଣ୍ଡା ଲାଗୁଥିବ, ରାତିର ବିଶ୍ରାମ ଶରୀରକୁ ମିଳିଥାଏ। ଏଇଟା କରିସାରିଲା ପରେ ତାପରେ ଆମେ ଯୋଗାଭ୍ୟାସ କରିପାରିବା, ବିଭିନ୍ନ ଆସନ କରିପାରିବା। ତ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଯେଉଁ ନୂଆ ଭିଡ଼ିଓ ଆମର ଆସିବ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଯୋଗ ବା ପ୍ରାକୃତିକ ଚିକିତ୍ସା ସମ୍ବନ୍ଧିତ ଭିଡ଼ିଓ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ନମସ୍କାର, ରହିଲି।